ମୁଁ ଆପଣମାନଙ୍କର ପ୍ରିୟ ଜୟ ଶ୍ରୀକୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ଦେଖ, ଆଜିର ଯେଉଁ ବିଷୟଟି ଆଲୋଚନା ହେବ, ମୁଁ ଆଉ ଭିଡ଼ିଓକୁ ଲେନ୍ଦି କରିବା ପାଇଁ ଚାହୁଁନି, ଡାଇରେକ୍ଟ ପଏଣ୍ଟକୁ ଆସୁଛି। ଏଠି ଯେଉଁ ଆଜିର ଟପିକ୍ଟା ଯେଉଁ ରହିଛି, ଏକ୍ଜାମ୍ ସମୟରେ କ'ଣ ନେଇକି ଯିବ ଆଉ ଏକ୍ଜାମ୍ ସମୟରେ କ'ଣ କରିବ, ଏଇ ଦୁଇଟା ଜିନିଷ ପୁଣି ଥରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମ କଥା ହେଲା, ଓସୁ ଯେତେବେଳେ ଏକ୍ଜାମ୍ କରେ, ସେ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦିଏ। ଇଭେନ୍ ତୁମମାନେ ଚେକ୍ ବି କରିପାରିବ, ତୁମମାନଙ୍କର ଆଇଡେଣ୍ଟି କାର୍ଡ଼ରେ ବା ଆମର ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି ହଲ୍ ଟିକେଟ୍, ଯାହାକୁ ଆମେ କହିପାରିବା ଆଡ଼ମିଟ୍ କାର୍ଡ଼, ତାକୁ ଯେମିତି ଭୁଲିବନି ତୁମେ। ସେ କଲର୍ ଜେରକ୍ସ ବାହାର କର କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର, ତାକୁ ଯେମିତି ଭୁଲିବନି। ସେଇଭଳି I କାର୍ଡ଼କୁ ମଧ୍ୟ ଭୁଲିବନି। ହେଲା, I କାର୍ଡ଼କୁ ମଧ୍ୟ ତୁମମାନେ ଭୁଲିବ ନାହିଁ। ସେଇଭଳି କ'ଣ କହୁଛି ନା, ଏକ୍ଜାମ୍ ହେବା ପୂର୍ବର 30 ମିନିଟ୍, ଅର୍ଥାତ୍ 9ଟାରେ ତୁମମାନଙ୍କର ପରୀକ୍ଷା ଆରମ୍ଭ ହେବ, ତା ପୂର୍ବ 30 ମିନିଟ୍, ଅର୍ଥାତ୍ 8:30ରେ ସମସ୍ତେ ନିଜ ନିଜ ଷ୍ଟଡ଼ି ସେଣ୍ଟରକୁ ପହଞ୍ଚି ଯାଇଥିବ। କୌଣସି ପିଲା ମୋବାଇଲ ଫୋନ୍ ବା ଇଲେକ୍ଟ୍ରୋନିକ୍ ୱାଚ୍ ନେବ ନାହିଁ, କାରଣ ସେଗୁଡ଼ାକ ନେଲେ ବୁକ୍ ହେଇଯିବ, ବହୁତ ଚାନ୍ସେସ୍ ଅଛି ବୁକ୍ ହେଇଯିବାର। ତେଣୁକରି ମୋବାଇଲ ତ କୌଣସି ପରୀକ୍ଷାରେ ଏଲାଉ ନାହିଁ ଏମିତିରେ ବି, ତ ନେବନି। ଯଦି ନେଇଛ, ବ୍ୟାଗ୍ରେ ରଖିଦେବ, ରଖିଦେଇକି ଗୋଟେ ସାଇଡ଼୍ରେ ରଖିଦେଇଥିବ, ପରୀକ୍ଷା ସରିଲେ ପୁନର୍ବାର ଆସିବ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା ଆମେ ନା କ'ଣ ଯେ ଆଜି କିଛି ପିଲା ମୁଁ ଯେତିକି ଦେଖିଲି ଥାର୍ଡ଼ ସେମିଷ୍ଟାର ମାନଙ୍କର, ସେମାନେ କ'ଣ କରିଛନ୍ତି ନା ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଛାଡ଼ିକି ପଳେଇ ଆସିଛନ୍ତି, ଟାଇମ୍ର ମ୍ୟାନେଜ୍ କରିପାରୁନାହାନ୍ତି, ଟାଇମ୍ର ମ୍ୟାନେଜ୍ କରିପାରୁନାହାନ୍ତି। କୋଶ୍ଚିନ୍ ଆସୁଥିଲେ ମଧ୍ୟ ସେମାନେ ଟାଇମ୍କୁ ମ୍ୟାନେଜ୍ କରିପାରି ନାହାନ୍ତି। ମୁଁ ଗୋଟେ ପ୍ରୁଫ୍ ତୁମକୁ ଦେଖେଇଦେବି, ଟିକେ ପରେ ଦେଖେଇବି, ବଟ୍ ଏବେ ଟିକେ ଖାଲି ଦେଖିବା ଟାଇମ୍କୁ କେମିତି ମ୍ୟାନେଜ୍ କରିବ। ଯେତେବେଳେ ତୁମେ ଆରମ୍ଭ କରିବ 2 ମାର୍କ, ମ୍ୟାକ୍ସିମମ୍ରୁ 5ରୁ 6 ଧାଡ଼ି ଭିତରେ ଲେଖିବ 2 ମାର୍କ ଗୁଡ଼ାକ। ପ୍ରଥମେ 2 ମାର୍କ ସାରିଦେବ, ତାପରେ 5 ମାର୍କ ଲେଖିବ। 5 ମାର୍କ ମଧ୍ୟ ଫଟାଫଟ ଲେଖିବ, ଯେମିତିକି ଗୋଟେ 15 ମିନିଟ୍ 20 ମିନିଟ୍ ଭିତରେ ଗୋଟେ ସମ୍ପୂର୍ଣ୍ଣ 5 ମାର୍କ ସରିଯିବାକୁ ପଡ଼ିବ। ସେମିତି 10 ମାର୍କକୁ ତୁମେ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ନେଇପାର 10 ମାର୍କ ଟୋଟାଲି ଚାରିଟା କୋଶ୍ଚିନ୍କୁ। 5 ମାର୍କ ପାଇଁ ସର୍ବମୋଟ 20 ମିନିଟ୍ ନେବ, 2 ମାର୍କ ପାଇଁ 10 ମିନିଟ୍ ନେବ, ଆଉ 10 ମାର୍କ ପାଇଁ ଗୋଟେ ଘଣ୍ଟା ନେବ। ତ ସର୍ବମୋଟ ତୁମର 1 ଘଣ୍ଟା 30 ମିନିଟ୍ ଗଲା, ଆଉ ବାକି ରହିଲା ତୁମର 1 ଘଣ୍ଟା 30 ମିନିଟ୍। ତ ଏଇ ସମୟ ଭିତରେ ତୁମେ କ'ଣ କରିବ ନା ଲଙ୍ଗ କୋଶ୍ଚିନ୍କୁ ଗୁରୁତ୍ୱ ଦେବ। ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍କି 45 ମିନିଟ୍ସ ଦେବ। ଆଉ ଯେଉଁ କେବଳ ଦୁଇଟା କୋଶ୍ଚିନ୍ ଲେଖିବ ଲଙ୍ଗ କୋଶ୍ଚିନ୍, ତେଣୁକରି 45 ମିନିଟ୍ସ ଟାଇମ୍ ଦେଖିବ, 45 ମିନିଟ୍ସ କେମିତି ମୁଁ ଆଡ଼ଜଷ୍ଟମେଣ୍ଟ କରୁଛି। ତେଣୁକରି ପ୍ରଥମେ ତୁମକୁ ଧ୍ୟାନ ଦେବାକୁ ହେବ 2 ମାର୍କ ଉପରେ। 2 ମାର୍କ କେମିତି ପାଞ୍ଚଟା କୋଶ୍ଚିନ୍ 10 ମିନିଟ୍ରେ ସାରୁଛ, ଗୋଟେ କୋଶ୍ଚିନ୍କୁ 2 ମିନିଟ୍ରୁ ସାରିଦେବ। ଆସୁନି ଛାଡ଼ିଦେବ, ପରେ ଲେଖିବ। କିନ୍ତୁ ତାକୁ ନେଇକି ଚିନ୍ତା କରିବ, ଗବେଷଣା କରିବ, ଆଲୋଚନା କରିବ, ମାନେ ସମୟ କାହାକୁ ଅପେକ୍ଷା କରିବନି। ଦ୍ୱିତୀୟ କଥା, 5 ମାର୍କରେ ମଧ୍ୟ ସେଇଭଳି ସମୟ ବେଶୀ ନେବ ନାହିଁ, ଗୋଟେ ଗୋଟେକୁ 5 ମିନିଟ୍, ଗୋଟେ 5 ମାର୍କକୁ 5 ମିନିଟ୍ ଇଜିଲି ଲେଖିପାରିବ, ସ୍ପିଡ଼ରେ ଲେଖିବ। ସେମିତି 10 ମାର୍କକୁ ସର୍ବମୋଟ ଗୋଟେ ଘଣ୍ଟା ସମୟ ନେବ। ଆଉ 15 ମାର୍କକୁ ଯେଉଁଟା ଲାଷ୍ଟ ତୁମର ଦୁଇଟା ଲେଖିବାକୁ ଥିବ, ତ ସେଥିରେ ତୁମେ କ'ଣ କରିବ, 45 ମିନିଟ୍ ଲେଖି ଡିଭାଇଡ଼ କରିବ, ଲେଖିବ। ତେବେ 10 ମାର୍କ ଆମର ଛଅଟା ପଡ଼ିବ, ସେଥିରୁ ଚାରିଟା ଲେଖିବ। 5 ମାର୍କ ମଧ୍ୟ ସେଇଭଳି ତୁମର ଛଅଟା ପଡ଼ିବ, ଚାରିଟା ଲେଖିବ। ଆଉ 2 ମାର୍କ ଆଠଟା ପଡ଼ିବ, ସେଥିରୁ ପାଞ୍ଚଟା ଲେଖିବ। ଏବେ ଲେଖିବା ପ୍ରୋସେସ୍ କହିଦେଉଛି ଗୋଟେ। ଯେତେବେଳେ ଆମର ରୋ ଖାତା ଆସିବ, ରୋଲିଂ ଖାତା ଆସିବ, ବିଶେଷ କରି ପିଲାମାନେ କ'ଣ କରିବ ନା, ଗୋଟିଏ ରୋ ଲେଖିବ, ଗୋଟେ ଲାଇନ୍ରେ ଲେଖିଛ, ଗୋଟେ ଧାଡ଼ିରେ ଲେଖିଛ, ତାପରେ କ'ଣ କରିବ? ସେକେଣ୍ଡ ଲାଇନ୍କୁ ଛାଡ଼ିବ, ଥାର୍ଡ଼ ରୋରେ ଲେଖିବ। ଦେଖିବ ଅକ୍ଷର ସୁନ୍ଦର ଦେଖାଯିବ। ଯିଏ ବି ଖାତା ଦେଖୁଛି, ସିଏ ବହୁତ ସୁନ୍ଦର ଭାବେ ତା ଆଖିକୁ ଦେଖାଯିବ ଆଉ ସିଏ ଇଭାଲୁଏସନ୍ କରିବା ପାଇଁ ମଧ୍ୟ ତାକୁ ସୁବିଧା ହେବ। ତୁମେ ଯଦି ଛୋଟ ପିଲାମାନଙ୍କ ଭଳି ସେଥିରେ କ'ଣ ଜକାଜକି କରିକି ଯଦି ଲେଖିବ, ଲାଗି ଲାଗି କରି ଯଦି ଲେଖିବ, ଅକ୍ଷର ତୁମେ ଯେତେ ଗୋଲ ହେଲେ ବି ସୁନ୍ଦର ଦେଖାଯିବ ନାହିଁ। ତେଣୁକରି ଗୋଟେ ରୋରେ ଲେଖିବ, ଗୋଟେ ରୋ ଛାଡ଼ିବ, ଆଉ ଗୋଟେ ରୋ। ତୁମେ ଯେତେ ଏଡ଼ିସନାଲ୍ ମାଗ ଦେବେ। ଆଉ ଏଡ଼ିସନାଲ୍ ଗୋଟିଏ ପେଜ୍ରେ ଆସିନଥାଏ, 8 ପେଜ୍ର ଏଡ଼ିସନାଲ୍ ଆସିଥାଏ। ତୁମେ ଯଦି ଗୋଟିଏ ଏଡ଼ିସନାଲ୍ ମାଗିବ, ସେଥିରେ 8 ପେଜ୍ ଥିବ। ତେଣୁକରି ଡରିବାର ନାହିଁ। ଏଡ଼ିସନାଲ୍ ତୁମେ ଯେତେ ଚାହିଁବ ମାଗିଲେ ସେମାନେ ଦେବେ। ଗୁରୁତ୍ୱପୂର୍ଣ୍ଣ ବିଷୟ ଏସବୁ ମନେ ରଖିବ, ଯେମିତିକି କୌଣସି କୋଶ୍ଚିନ୍କୁ ଛାଡ଼ିବ ନାହିଁ, ଟାଇମ୍ର ମ୍ୟାନେଜ୍ କରିବ। ଏ ଭିଡ଼ିଓର କରିବାର ମୂଳ ଉଦ୍ଦେଶ୍ୟ ହେଲା ଟାଇମ୍ର ମ୍ୟାନେଜ୍ କିଭଳି କରିବ। କାହା ସାଙ୍ଗେ କଥା ହେବ ନାହିଁ, ନିଜକୁ ଯେଉଁଟା ଆସୁଛି ସେଇଟା ଲେଖିବ। ଯଦି ଇନକେସ୍ ଗୋଟେ କୋଶ୍ଚିନ୍ ତୁମକୁ ଆସୁନି, ତୁମ ପାଖେ ସମୟ ଅଛି, ତ କ'ଣ କରିବ? ଛାଡ଼ିକି ଆସିବନି। ଯେଉଁ କୋଶ୍ଚିନ୍ ଆସୁଛି ତାକୁ ରିପିଟ୍ ଲେଖିଦେବ, କିନ୍ତୁ କୋଶ୍ଚିନ୍ର ନାଁ ଲେଖିଦେବ ଯେଉଁ କୋଶ୍ଚିନ୍ଟା ତୁମେ ଲେଖିବା ପାଇଁ ଚାହୁଁଛ। ତୁମକୁ ଆଉ ଗୋଟେ ମୁଁ ପ୍ରୁଫ୍ ଦେଖେଇବି ବୋଲି କହୁଥିଲି, ଦେଖାଉଛି ରୁହ। ଆଜିର କୋଶ୍ଚିନ୍ରେ ଦେଖ ଆସିଥିଲା ନା କ'ଣ ଆସିଥିଲା? 2 ମାର୍କ। ଦେଖ, ସମ୍ପାଦନା କ'ଣ ବା ସମ୍ପାଦନାର ସଂଜ୍ଞା ଆଲୋଚନା କର। ସେଇଭଳି ଦେଖ ପୁଣି ପଡ଼ିଥିଲା ସମ୍ପାଦନାର ବିଭିନ୍ନ ସ୍ତର ସମ୍ପର୍କରେ ଆଲୋଚନା କର। ପୁଣି ପଡ଼ିଥିଲା, ଏଇଟା ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ, ଗ୍ରନ୍ଥ ସମ୍ପାଦନା କାଳରେ ସମ୍ପାଦନକୁ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହୋଇଥାଏ ତାହା ଆଲୋଚନା କର। ପୁଣି ପାଣ୍ଡୁଲିପିର କାଳ ନିର୍ଣ୍ଣୟ କର। ଏଇଟା ତୁମକୁ ଟିକେ ନୂଆ ଲାଗିବ, ଯେତେବେଳେ ଥାର୍ଡ଼ ସେମିଷ୍ଟର ଯିବ ସେତେବେଳକୁ ଜାଣିବ, ବଟ୍ ଏଇଟା ସବୁ ଗୋଟେ କ୍ୱେଶ୍ଚିନ୍। କିନ୍ତୁ ଏଇଠି ତୁମେ ତୁମ ନଜରରେ ଯେଉଁଟା ଆସୁଛି ଦେଖ, ସମ୍ପାଦନାର ସଂଜ୍ଞା ନିରୂପଣ କର, ସମ୍ପାଦନାର ବିଭିନ୍ନ ସ୍ତର ଆଉ ଗ୍ରନ୍ଥ ସମ୍ପାଦନା, ସବୁ ଗୋଟିଏ କ୍ୱେଶ୍ଚିନ୍। ପୁଣି ଆଉ ଗୋଟେ ଦେଖ, ମୁଁ ତୁମକୁ ଦେଖାଉଛି କ'ଣ ଆସିଛି। ଆହୁରି ପୁଣି କ୍ୱେଶ୍ଚିନ୍ ଦେଖ ନା, ବାର୍ତ୍ତା ସମ୍ପାଦକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ପୁଣି ଆଉ କ'ଣ ଅଛି 2 ମାର୍କର, ସମ୍ପାଦିତ ଅଥବା ସଂକଳିତ ପୁସ୍ତକ ପାଇଁ ସହାୟକ ଗ୍ରନ୍ଥ ସୂଚୀ ସମ୍ପର୍କରେ ଆଲୋଚନା କର। ଗୋଟିଏ ସମ୍ପାଦନାର 2 ମାର୍କରେ ସେଥିର ହିଁ ରିପିଟେସନ୍ ରିପିଟେସନ୍ କ୍ୱେଶ୍ଚିନ୍। ପୁଣି ତୁମେ ଆଉ ଗୋଟେ ଏଠି ନଜର କରିବା ଏବେ ଆମେ 15 ମାର୍କର ଗୋଟେ ଦେଖ, ସୁଧପାଠ ନିର୍ଣ୍ଣୟ କର। ଏ ଗୋଟେ କ୍ୱେଶ୍ଚିନ୍ ଦେଖ, ସୁଧପାଠ ନିର୍ଣ୍ଣୟ କର। ଏଇଟା ହେଉଛି ପୋଥି ସମ୍ପାଦନାର ବା ସବୁ ପ୍ରକାର ସମ୍ପାଦନାର କିଭଳି ଆମେ ସୁଧପାଠ ନିର୍ଣ୍ଣୟ କରିବା ତାରି ସମ୍ପର୍କରେ କ୍ୱେଶ୍ଚିନ୍। ଯଦି ଆମେ ଦେଖିବା ଏଇଠି ଅଛି ତୁମର 2 ମାର୍କରେ ସେଇ କ୍ୱେଶ୍ଚିନ୍ ଅଛି, 2 ମାର୍କରେ ତୁମର ସେଇ କ୍ୱେଶ୍ଚିନ୍ ଅଛି, ଦେଖିଦିଅ, ମୁଁ ଦେଖେଇ ଦେଉଛି। ଏଇ ଦେଖ, ସୁଧପାଠ ନିର୍ଣ୍ଣୟ ପଦ୍ଧତି ଆଲୋଚନା କର, ଏଇଟା ହେଉଛି 2 ମାର୍କ, ରିପିଟେସନ୍ କ୍ୱେଶ୍ଚିନ୍। ସେମିତି ସମ୍ପାଦନାର ମୁଁ ତ ଷ୍ଟାର୍ଟିଂ କହିଲି ସମ୍ପାଦନା କ'ଣ। ପୁଣି ଦେଖ ତୁମର 5 ମାର୍କରେ ପଡ଼ିଛି, କ'ଣ ପଡ଼ିଛି ନା ସମ୍ପାଦନାର ସ୍ୱରୂପ, ସମ୍ପାଦନାର ପ୍ରକାରଭେଦ, ଯେଉଁଟା 2 ମାର୍କରେ ପଡ଼ିଛି ସେଇଟା 5 ମାର୍କରେ ପଡ଼ିଛି। ଏଇଠି ଦେଖ ପାଣ୍ଡୁଲିପିର କଥା ପଡ଼ିଛି, ପୁଣି ସେଥିରେ ବି ପାଣ୍ଡୁଲିପିର କଥା ପଡ଼ିଛି। ପାଣ୍ଡୁଲିପିର କଥା ଏଇଠି ଦେଖ 5 ମାର୍କରେ ବି ପଡ଼ିଛି, ପାଣ୍ଡୁଲିପିର କାଳ ନିର୍ଣ୍ଣୟ କର। ଅର୍ଥାତ୍ ଏଇଠୁ ଆମେ କ'ଣ ଶିଖିବାକୁ ପାଇଲେ ନା ଗୋଟିଏ କ୍ୱେଶ୍ଚିନ୍ ବାରମ୍ବାର ରିପିଟେସନ୍ ହୁଏ। 15 ମାର୍କରେ ବି ଆସେ, 10 ମାର୍କରେ ବି ଆସେ, 5 ମାର୍କରେ ବି ଆସେ, 2 ମାର୍କରେ ଆସେ, କେଉଁଥିରେ ନା କେଉଁଥି ଆସେ କ୍ୱେଶ୍ଚିନ୍। ତ ତୁମମାନେ ବି ସେମିତି ୱରିଡ଼ ହେବନି, ବହୁତ ଭଲ ହେବ ତୁମମାନଙ୍କର ପରୀକ୍ଷା। ଆଉ ମୁଁ କହିବା ଫର୍ମାଟ୍ରେ ତୁମେ ପଢ଼ିକି ଯାଅ, ଦେଖିବ ଡେଫିନେଟଲି ସକ୍ସେସ୍ ହେବ। ଆଉ ଯଦି ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ସେୟାର କରିବ, ଯେମିତିକି ତୁମମାନଙ୍କର ସାଙ୍ଗସାଥି ଯେତକ ବି ପିଲା ଅଛନ୍ତି ସେମାନେ ଯେମିତି ଏଇ ବାର୍ତ୍ତାଟି ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।